ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅମିଳିପାଳି ପଞ୍ଚାୟତ ଆବାସ ଯୋଜନାରେ ଚଞ୍ଚକତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ହିତାଧିକାରୀ ପଞ୍ଚାୟତ ଅଫିସରେ ସରକାରୀ ବାବୁଙ୍କୁ ଟଙ୍କା ଦେଇଥିବା କଥା ଯାଇ ପହଞ୍ଚିଲା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ସୋମବାର ବରଗଡ଼ ସୁନୀଲ କେରକଟା ସହ ତାଙ୍କ ଟିମ୍ ଅମିଳିପାଳି ପଞ୍ଚାୟତରୁ ଆସି ହିତାଧିକାରୀଙ୍କ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ହେଲେ ଗଣମାଧ୍ୟମକୁ ଭିତରକୁ ଯିବାକୁ ମନା କଲେ।
ତମ ନାଁ କାଣା?
ମୁଇଁ ଚିକେଶ୍ୱରୀ ସାହୁ। ମୋ ଗ୍ରାମ ହେଉଛି ବାସିମୁଣ୍ଡା। ଆମର ପଞ୍ଚାୟତ ହେଉଛି ଅମଲିପାଲି। ମୁଇଁ ଇନ୍ଦିରା ଆବାସ ଘର କରିଥିଲି ବୋଇଲେ 35,000ର ଇନ୍ଦିରା ଆବାସ ହେଇଥିଲା। ବୋଇଲେ ତୁମେ 5,000 ଘିଚେଇ ନିଅ, ତୁମକୁ ଏଇଥର ଏବେ ମିଲୁଛି 1,20,000, ସେଟା କରିନେମା ବୋଇଲେ। ଆର୍ କହିଲେ ଆର୍ ଏ ପଞ୍ଚାୟତରେ ଏ ଅଫିସରେ ଆମେ ଆସିକି ତାଙ୍କର ହାତେ ପଇସା ଦେଇଛୁ। ସୁବଲୟା ଭୁଏ ସରପଞ୍ଚ ହେଇଥିଲେ, ସେ ଟାଇମ୍କେ ଆମେ ପଇସା ଘୁଚେଇଛୁ। 17 ସାଲକେ 7 ବରଷ ହେଲାନ। ଆର୍ ଯେବେ କହିଲେ ନାଇଁ, ରିସିପ୍ଟ ମାଗଲୁ, ପଇସା ତ ନେଲ, ଆମର ରିସିପ୍ଟ ଦିଅ ପଇସାର ବୋଇଲୁ ଯେ ନା ଆନି ରିସିପ୍ଟ ଉପରୁ ଆର୍ ଆନଲେ ଅଫିସରେ ଆନଲେ ଆମେ ଦେମୁ ଦେମୁ ବୋଇଲେ। ଆର୍ ଏତ୍କି ଦିନ ଯାଇ ସେମାନେ ଖାଲି ଯେବେ ତାହାକୁ ଦେଖିଲେ କାଇଁ ଘରକୁ ବୋଇଲେ ର ଏତ୍କି କାଣା ଯେ ହରବରଉଛ, ର ହେବା ଯେ ହେବା ଯେ ବୋଲି ବୋଲିକିରି 7 ବରଷ ହେଲାନ ଏମାନେ ଟଖେଇଛନ୍ ଆର୍ ଆମକୁ ଏନ୍ତା କରିଛନ୍। ଆମେ ପଇସା ଆମର୍ ଘରେ ନାଇଁ ଥାଇ, ଆମେ ଘରେ ନାଇଁ ଥିଲା ଲୋକ, ଆମେ ଲାଖ ବରମସ କରିକିରି ଆନିକରି ତାହାକୁ ପଇସା ଆମେ ଦେଇଛୁ।
ଏଇ ଅମଲିପାଲି ପଞ୍ଚାୟତ ଆରୁ ଘରର ମୋର ଅସୁବିଧା ହେଇଛେ, ତେଣୁକରି ମୁଇଁ ଏଇଟା କହୁଛେ।
ଅତାବିରା ଯେନ୍ ଯାଇଥିଲେ କଲେକ୍ଟରଙ୍କ ଗ୍ରିଭେନ୍ସରେ, କାଣା ହେଇଥିଲା ଏଟା?
କଲେକ୍ଟର ଇନକ୍ୱାରି କଲେ।
କାଣା ଇନକ୍ୱାରି କଲେ?
କଲେକ୍ଟର କହିଲେ ତୁମେ ଏଇଟା ଦିଅ, ଆପ୍ଲିକେସନ୍ ଦିଆ ହେଇଥିଲା, ଆମେ ଆପ୍ଲିକେସନ୍ ଦେଲୁ, ତାରପରେ ଇନକ୍ୱାରି ତମର ନିକେ ଯିବା ବୋଇଲେ।
କାଁ ଆପ୍ଲିକେସନ୍ ଦେଲେ?
ଘର ବିଷୟ।
କାଁ ହେଲା ଯେ?
ଘର ଅସୁବିଧା ହେଇଛେ ଆଜ୍ଞା ଆମର।
କାଁ ଅସୁବିଧା ହେଇଛେ?
ଆମର୍ ଛୋଟ ପଇସା ଆମର୍ ଫିରା ହେଇଛେ। 15,000। ଘର ହେବା ବୋଇଲେ ଆର୍ ଏତକ ମୋର୍ ଘର ନାଇଁ ହୁଏ।
15,000 କାହାକେ ଦେଇଛନ୍?
ହେଁ?
କାହାକେ ଦେଇଛନ୍?
ଶ୍ରୀକାନ୍ତ ହୋତାକେ।
ଶ୍ରୀକାନ୍ତ ହୋତା ସେ କିଆନ୍?
ୟୋ ଜେରକ୍ସ ଅମଲିପାଲି, ହଁ, ଆମର ପଞ୍ଚାୟତର ଜେରକ୍ସ।
ଓକେ।
ନା?
ସବିତା ନାୟକ, ବାଟିମୁଣ୍ଡା।
ତୁମର କାଣା ଅସୁବିଧା ହେଇଛି ମାଉସୀ?
ଅସୁବିଧା ବୋଲେ ସେ ଘର ଆମେ ଭାଙ୍ଗି ନେଲୁ, ଘର ହେଇଛେ ବୋଇଲେ ଘର ଭାଙ୍ଗି ନେଲୁ ବୋଲେ ସେଟା।
କେବେ ଭାଙ୍ଗଲା? ଆର୍ ଘର କେବେ ଆଇଥିଲା?
17, 18, 17 ତାରିଖ।
ସରପଞ୍ଚ କିଏ ଥିଲା ସେତେବେଳେ?
ସୁବଲୟା ଭୁଇ।
ହଁ, କାଣା ଅସୁବିଧା ହେଇଛି ଟିକେ କହିବ?
ଅସୁବିଧା ବୋଲେ ଘର ଦ୍ୱାର ଭାଙ୍ଗି ନେଇଛୁ ଆମେ, ରହେମୁ ବସ୍ମୁ କେନୁ ଆର୍ ରହେମୁ କେନୁ? ସବୁଆଡ଼େ ପାଏନ୍ କାଇଁ ଗଲୁଛେ ଆର୍ ଆମେ କେନ୍ତା କର୍ମୁ? ଆରୁ ଆଦେ ଯେ ଯାହାକେ ଘର ଦେଇଥିଲେ ସେ ଇହାଛିନି ଆକ୍ସିଡେଣ୍ଟ ହେଇଛନ୍, ଆକ୍ସିଡେଣ୍ଟ ହେଇକରି ଆକ୍ସିଡେଣ୍ଟ କରି ନେଇଛନ୍ ବୋଲେ ପଡ଼ିଛନ୍। ଆମେ ପଇସା ଘୁଚେଇଛୁ ଆର୍ ଆମକୁ ଘର ନାଇଁ ଦେଲେ। ଯେବେ ଗଲେ ତମକୁ ଘର ନାଇଁ ଦଉ, ବ୍ଲକ୍କେ ଯାଅ, ବ୍ଲକ୍କେ ଯାଅ ବୋଇଲେ।
କେତେ ପଇସା ଦେଇଛ?
10,000। ବ୍ଲକ୍ ଆମେ ନାଇଁ ଜାନୁ ବୋଇଲେ।
ବାସନ୍ତୀ ମେହେର। ମୁଇଁ 2017 ପଇସା ଘୁଚେଇଥିଲି ଆରୁ ସେ ଶ୍ରୀକାନ୍ତକେ ପଇସା ଦିଆହେଇଥିଲା। ଆଉ ସେମାନେ କହିଲେ ଘର ଦେମୁ ବୋଇଲେ, ମୁଁ ବୋଇଲେ ମୋର ଅସୁବିଧା ପଡ଼ଲା, ପଇସା ଘୁଚ ବୋଇଲି ଯେ ନାଇଁ ଘୁଚାଲି, ନାଇଁ ଘୁଚାଲି ବୋଇଲେ ମୋର ହଜବେଣ୍ଡ ଖରାପ ହେଇଗଲେ ଆଜ୍ଞା।
କିଏ?
ବୋଇଲେ।
କିଏ ସେମାନେ ବୋଇଲେ କିଏ?
ଖରାପ ହେଇଗଲେ ଯେ କାମ କାରଜ କରବାର୍ ଲାଗି ପଇସା ନାଇଁ ମିଲଲା। ମାଗଲି।
ଆଜ ଦମୁ କାଲି ଦମୁ କହୁଛନ୍, ନା ଦେବାର୍? କେବେ କହିଥିଲେ ଏ ଭିତରେ?
ନାଇଁ, 6 ବରଷ ହେଲା, 7 ବରଷ, ଏଇଟା 7 ନମ୍ବର ବରଷ ହେଲା।
କେତେ ଟଙ୍କା ଦେଇଥିଲେ?
35,000 ଟଙ୍କା।
ହେଁ?
35,000।
ଆପଣଙ୍କର ସ୍ୱାମୀ ଦେଇଥିଲେ?
ମୁଇଁ ଦେଇଥିଲି ନେଇକରି।
ହେଁ?
ମୁଇଁ ଦେଇଥିଲି ନେଇକରି।
କାହାକେ ଦେଇଥିଲେ? ହାତେ ହାତେ ଦେଇଥିଲେ?
ହାତେ ହାତେ।
କାହାକେ ଦେଇଥିଲେ?
ଶ୍ରୀକାନ୍ତ।
ମୁଁ ଅମଲିପାଲି ପଞ୍ଚାୟତର ବାସିନ୍ଦା। ମୁଇଁ ଘରଟେ ପାଇଥିଲି। ସେ ଘରଟେ ପାଇଥିଲି, ସେ ଘରରେ ପଇସା ଫିରାଗଲା। ତାମାନେ ଘର ଯେନ୍ମାନେ ନାଇଁ ବନେଇ ପଇସା ଫିରେଇବେ ବୋଲି କହିଲେ।
କେନ୍ଦ୍ର
1,20,000 ମିଲବା ବୋଲିକି କହିଲେ। ଆମେ ସେ
କେନ୍ଦ୍ରଟା 1,20,000 ଯେନ୍ ପାଇବାର ଥିଲା, କେନ୍ଦ୍ରର ପଇସା ପାଇବାର?
ଏଇଟା ଯେନ୍ ଆମେ ପାଇଥିଲୁ 30-35 ହଜାର ଟଙ୍କା ଯେନ୍ ଘରମାନେ ହେଇଥିଲା ହେଟା।
ପ୍ରଧାନ ଇନ୍ଦିରା ଆବାସ ଯୋଜନା।
ଇନ୍ଦିରା ଆବାସ।
ହଁ।
ବୋଲେ ସେଥି ଆମକୁ ସେଟା ଶ୍ରୀକାନ୍ତ ହୋତା କହିଲେ କିନି ପଇସା ମାନେ ଫିରେଇ ଦେଲେ ତୁମେ 1,20,000ର ଘର ପିଲା ପାଇବ ବୋଲି। ଆମେ ସେଥିର୍ଲାଗି ପଇସା ଫେରାଲୁ। ଆଉ ସରପଞ୍ଚ ସେତେବେଳେ 16 ଥିଲେ। ଆଉ ଇ ପଞ୍ଚାୟତ ଅଫିସ୍ ପଇସା ଆମେ ଫେରେଇଛୁ।
କେତେ ଟଙ୍କା ଦେଇଛନ୍ ଆପଣ?
ଆମେ 10,000 ଟଙ୍କା ଦେଇଛୁ। ବୋଇଲେ ଆଜ ତକ୍ ଘର ନାଇଁ ଆସି।
ଇହାଚିନି କହିଲେ କାଁ ବୋଲୁଛୁ?
ଇହା ଯେତେବେଳେ କହିଲେ ତାହାକୁ ଇ ନୂଆ ଲିଷ୍ଟରେ ତୁମର ଘର ପଲେଇ ଆସ୍ବା, ତୁମେ ଚିନ୍ତା ନାଇଁ କର, ଇ ନୂଆ ଲିଷ୍ଟରେ ତୁମର ଘର ପଲେଇ ଆଇବା, ତୁମେ ଚିନ୍ତା ନାଇଁ କର। ଇ କଥା କହି କହି ଏତ୍କି ଦିନ ବିତିଗଲା। ତାର୍ ବାଦ ଆମେ କଲେକ୍ଟର ଆସିଥିଲେ ଆମ ବ୍ଲକ୍ ନିକି, ସେନ୍କେ ଯାଇକରି ଆମେ ଇଏ ମାନେ
ଆଉ କାହା କାହାକେ ଅଭିଯୋଗ କଲେନ ଏ ବିଷୟରେ?
ନାଇଁ, କାହାକେ ଅଭିଯୋଗ ନାଇଁ କରି ଆମେ।
ଖାଲି ଗ୍ରିଭେନ୍ସ ଦିନ କଲେକ୍ଟର ଆଜ୍ଞାଙ୍କୁ କହିଲେ?
କଲେକ୍ଟର ଯେଦିନ ଆଇଲେ ସେଦିନ ଆମେ।
ଓକେ।
ମୁଇଁ ଅମଲିପାଲି ପଞ୍ଚାୟତର ସ୍ଥାୟୀ ବାସିନ୍ଦା ଅଟେ ଆରୁ ମୋର୍ ଘର ଅମଲିପାଲି। ମୋ ନାଁ ବ୍ରଜରାଜ ବାଗ। ମୁଇଁ 2010 ସାଲ 35,000 ଇନ୍ଦିରା ଆବାସ ପାଇଥିଲି। ଆରୁ ମୋର୍ ଆର୍ଥିକ ଅବସ୍ଥା ତାମାନେ ଠିକ୍ ନାଇଁ ହେବାର୍ ଲାଗି ମୁଇଁ ଘର୍ ନାଇଁ ବନେଇ ପାର୍ଲି। ବେଲେ 2017ରେ ଆମର୍ ପଞ୍ଚାୟତ ଅଫିସ୍ରେ ଗୋଟେ ପଲ୍ଲୀସଭା ମିଟିଂ ହେଲା ଯେ ଯେନ୍ମାନେ ମାନେ ଘର୍ ମାନେ ପାଇଛ ଆଉ ଖେଙ୍ଗିଆ ଖବର କରିକରି ଘର୍ ନାଇଁ ବନେଇ, ଅଧା ଅଧା କରିକରି ଘର୍ ନାଇଁ ବନେଇ, ସେମାନେ ମାନେ ପଇସା ମାନେ ଫିର ଯେ ତୁମକୁ ନୂଆ ଘର୍ 1,20,000ର ଦିଆଯିବା ବୋଲି ଆମର୍ ସରପଞ୍ଚ ଥିଲେ, ଆମର୍ GRS ସମସ୍ତେ ଥାଇକରି ଏଇଟା ମିଟିଂ କରାହେଲା। ତ ଆମେ କାଁ କଲୁ, ଏଇଟା 2017 ଏଇଟା ମିଟିଂ କରିଥିଲେ ଆଜ୍ଞା। ବେଲେ ଆମେ 2 ଦିନର ଭିତରେ ଆମେ ପଇସା ପତ୍ର ଖଞ୍ଜି ଖୁଞ୍ଜା କରି ଆମେ ସମସ୍ତଙ୍କୁ ଆମର୍ GRSକେ ଦେଲୁ ପଇସା। ମୁଇଁ 5,000 ଟଙ୍କା ଖାଲି ବିଲ୍ ପାଇଥିଲି, ସେ 5,000 ଟଙ୍କା ରିଟର୍ଣ୍ଣ କଲି, GRSକେ ଦେଲି। ତାର୍ପରେ ଆଜ 2023 ହେଇଗଲାନ ଯେ ଆମେ ଏତ୍କି ଦିନ ତକ୍ ହେଲାନ ଯେ ଆମେ ସେ ଘର୍ ନାଇଁ ପାଇବାର୍। ତେଲ୍ GRSକେ ଆମେ ଯେବେ ପଚରାଲେ ସେ ଘର୍ କାଣା କାଣା ହେଲା ଆଜ୍ଞା ବୋଇଲେ ଘର୍ ଦିଆଯିବା ଯେ କାଇଁ ଘବରଉଛ, ଆସିଲେ ତ ପାଇବ ହୋ ଘର୍ ବୋଲି ସବୁବେଲେ କଥା ଖାଲି କହୁଛନ୍। ଆରୁ ଲାଷ୍ଟକେ ଆମେ କଲେକ୍ଟର ନିଜେ ଗଲୁ। କଲେକ୍ଟର ଆମର୍ ଅତାବିରା ବ୍ଲକ୍କେ ଦିନେ ଆସବାର୍ ଥିଲେ ବେଲେ ଆମେ ସୋର୍ ପାଇଲୁ ଯେ ଆମେ ଯେତ୍କି ଲୋକ୍ ପଇସା ଫିରେଇଥିଲୁ ଆମେ ସମସ୍ତେ ଅତାବିରା ବ୍ଲକ୍ ନ କଲେକ୍ଟର ଆସିଲେ 11 ବଜେ, ସେଟା 17 ତାରିଖ ଦିନ। ସେ ଜାଗାରେ ଆମେ ଆପ୍ଲିକେସନ୍ ଗୋଟେ ଗୋଟେ ଦେଲୁ। ଆରୁ କଲେକ୍ଟର ଆମକୁ ଗୋଟେ ଗୋଟେ ଚିଟ୍ ଦେଇଛନ୍, ସେଟା ରଖିଛନ୍ ସେ କାଗଜ ମାନେ। ଆଉ ତୁମର୍ ନିଜେ ଇନକ୍ୱାରି ଯିବେ ବୋଲି ଆମକୁ କଲେକ୍ଟର କହିଲେ। ଆରୁ ଆଜି ଏତ୍କି ଦିନ ତକ ଆମେ ସେ ଘରଟା ଆମକୁ ନାଇଁ ମିଲବାର୍।
ଆମେ କେହି ବାଇଟ୍ ନେଇ ଦେଉନା।
ଆପଣ ଫଟୋ ଉଠାଇବେ ବୋଲେ ଉଠେଇ।
ଫଟୋ ଉଠେଇବେ ହେଲେ ଫଟୋ ଉଠାନ୍ତୁ। ଆଉ ଆମେ ଏନକ୍ୱାରି ପାଇଁ ଆସିଥିଲୁ ବୋଲି।
ହଁ, ସେଇ କଥା ଆପଣ ତ କହିଲେ, ଆପଣ ଅଲଗା କଥା ଥୋଡ଼ି।
ନାଇଁ, ମୁଁ ବାଇଟ୍ ନେଇ ମାଇକ୍ ସାମ୍ନାରେ ନେଇ ନାଇଁ।
କାହିଁକି?
ବାଇକ୍ ଦେବା ଲାଗି ସାର୍
ଅଫିସରୁ କଲ୍ କରିଛନ୍ତି ଯେ ଆପଣ ଯୋଉ ମାନେ ଇନକ୍ୱାରି ପାଇଁ ଯାଉଛନ୍ତି, ସେ କହିବେ ନା କହିବେ ନାହିଁ କହୁଛନ୍ତି?
ନାଇଁ, ଆମେ ବାଇଟ୍ସ ଦେବୁନି, କୌଣସି ବାଇଟ୍ସ ଦେବୁନି। ତମେ ମାନେ ଯାହା ଫଟୋ ଉଠେଇ ଆମେ କହିବୁନି।
ବାଇଟ୍ ଦେବେନି?
ନାଇଁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁନନ୍ଦା ବିଶ୍ୱାଳ, ଅମଲିପାଲି ପଞ୍ଚାୟତର ସରପଞ୍ଚ।
ଯେନ୍ ମ୍ୟାଡ଼ାମ୍, ଇ ଯେନ୍ କେତେ ଆପଣଙ୍କର ପଞ୍ଚାୟତର କେତେ ହିତାଧିକାରୀ ଅଛନ୍, କିଏ 5,000, କିଏ 10,000, କିଏ 20,000, କିଏ 30,000 ଦେଇଛେଁ ବୋଲିକିରି କହୁଛନ୍। ଇଟା କେତେ ମାନେ ଦିନ ହେଲାନ ଯେ ଆଉ ସେମାନେ ଆଜକା ମାନେ ଗତ ଥର ଗ୍ରିଭେନ୍ସରେ ବି କଲେକ୍ଟରର ଜନଶୁଣାଣି ବି ପକେଇଥିଲେ। ଇତାର ବାବଦକେ ନେଇକରି ଆପଣ କାଣା ଆପଣଙ୍କର ପ୍ରତିକ୍ରିୟା ରଖିବେ?
ସେଟା ଆଗର୍ କଥା ଏ।
ଆଉ ନେକ୍ସଟ ସରପଞ୍ଚ ଥିଲେ ବେଲେ ତାକର୍ ପିରିୟଡ଼ରେ ଥିଲା ଏଇଟା, ମୁଇଁ ତ ନାଇଁ ଜାନି। ଆଉ ଇତାକୁ ନ୍ୟାୟ ମିଲୁ ଆଉ ଏମାନଙ୍କର୍ ଘର୍ ମିଲୁ, ନ୍ୟାୟ ମିଲୁ ବୋଲି ଏହା BDO PD sir ଆଇଥିଲେ ଆଉ ତାହାକୁ କୁହାହେଇଛି ଆଉ।
ମୁଁ ସନ୍ତୋଷ ପଟେଲ, ପାହାଡ଼ଶିଡ଼ା ଗ୍ରାମବାସୀ।
ଆପଣ ଯେନ୍ ମାନେ କାଲିର ଯେନ୍ ଆମର୍ ମାନେ ଆସିଥିଲେ, ମାନେ ଅମଲିପାଲି ନେଇକେ ମାନେ ଜିଲ୍ଲାପାଳଙ୍କର ମାନେ ଆଜ୍ଞାଧୀଶରେ ଯେନ୍ଟା ଆସିଥିଲେ, ସେ ବାବଦରେ ନେଇକରି ଆପଣ କାଣା କହିବାର୍କେ ଚାହିଁବେ?
ଯାହା ବି ହେଉଛି ଅନ୍ୟାୟ ହେଉଛି, ଗଣତନ୍ତ୍ରର ହତ୍ୟା ହେଉଛି। ଯେନ୍ମାନେ ବି ଅନ୍ୟାୟ କାର୍ଯ୍ୟ କରୁଛନ୍, ସେମାନେ ମ୍ୟାକ୍ସିମମ୍ ସରକାରୀ କର୍ମଚାରୀ ଅଛନ୍। ସରକାରୀ କର୍ମଚାରୀ ଥାଇକରି ଇଏ ଅନ୍ୟାୟ କାମ କରବାଟା ଗୋଟେ ଗଣତନ୍ତ୍ର ହତ୍ୟା। ସେମାନେ ସମୟ ଏମିତି ଗଲା, ଦାଦାଗିରି ଚଲୁଛେ, ବ୍ଲକରେ ଚଲୁଛେ ଦାଦାଗିରି, ପଞ୍ଚାୟତ ଅଫିସ୍ ଚଲୁଛେ ଦାଦାଗିରି, ଲୋକଙ୍କର ଭିତରେ କରୁଛନ୍ ଦାଦାଗିରି। ଏଇଟା ଗୋଟେ ବହୁତ ବଡ଼ ଭୁଲ। ଦଳୀୟର ନାଁରେ ନେଇକି ଦାଦାଗିରି କରବାଟା ଭୁଲ। ଆଉ ଯେନ୍ମାନେ ବି କରୁଛନ୍ ଏସବୁ, ତାଙ୍କର ଉପରେ ଗୋଟେ ଅଦୃଶ୍ୟ ଶକ୍ତିର ହାତ ରହୁଛି। ସେ ଅଦୃଶ୍ୟ ଶକ୍ତିକେ ସମସ୍ତେ ଜାଣି ବି ପାରୁଛନ୍, କିନ୍ତୁ କହିବାର କାହାର ସାହସ ନାଇଁ।
ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ ମିଳିବା କଥା କି ନ୍ୟାୟ କାଣା ତାର?
ନ୍ୟାୟ 100% ନ୍ୟାୟ ମିଲବାର କଥା। ଆଉ ଯେନ୍ମାନଙ୍କରନୁ ବି ଲାଞ୍ଚ କାରବାର ହେଇଛି ଆଉ ଯେନ୍ମାନେ ନେଇଛନ୍, ତାଙ୍କର ପ୍ରତି ସରକାର ବିଚାର କରବାର କଥା ଆଉ ବହୁତ ଜଲ୍ଦି କରବାର କଥା ଆଉ ସ୍ପଟ୍ କରବାର କଥା। ଗ୍ରିଭାନ୍ସ ଦିଆହେଇଛି କଲେକ୍ଟରଙ୍କୁ, କଲେକ୍ଟର ଗଡ଼ଉଛନ୍ ଏଇଟା ଏପଟ ସେପଟ କରି ଇଏ କଲେ, କିନ୍ତୁ ଅନ୍ the spot decision ନେବାର କଥା ସବୁ।
ପରିଚୟ ରଖିବେ ସାର୍।
ମୋର୍ ନାଁ ହେଉଛି ବୁଦ୍ଧଦେବ ନନ୍ଦ, ଗାଁ ପାହାଡ଼ଶିଡ଼ା। ମୁଇଁ ଗୋଟେ ସ୍ୱେଚ୍ଛାସେବକ।
ଆଚ୍ଛା, ଏଇ ଯେନ୍ ଆମର ଅମଲିପାଲିର ଯେନ୍ କାଲିରକା ଯେନ୍ ଆସିଥିଲେ ଆମର ପ୍ରଶାସନ ଅଧିକାରୀ, ସେତାର ବାବଦରେ ନେଇକରି ମାନେ ଆପଣ କାଣା କହିବାର୍କେ ଚାହୁଁଛନ୍? ପ୍ରକୃତ ଘଟଣାଟା କାଣା?
ପହିଲା ତ ଯେନ୍ ଆସିଥିଲେ, ତା ଉପରେ ମୁଇଁ କ୍ଷୋଭ ପ୍ରକାଶ କରୁଛେଁ, ଯେନ୍ଟାକି କାଲି ଆମ ପବ୍ଲିକ୍ ଆପ୍ରେ ଶୁଣବାକେ ପାରିଲୁ, ଜାନବାକେ ପାଇଛୁଁ ଯେ ସେମାନେ ଆଜ୍ଞାମାନେ ଆମ ଜିଲ୍ଲାପାଳଙ୍କ ଥ୍ରୁରୁ ପରିଦର୍ଶନରେ ଆସିଥିଲେ ବୋଲିକରି। ସେଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା। ସେମାନେ ପରିଦର୍ଶନରେ କରି ନାଇଁ ଆସି। ଆମର ଇନ ବନ୍ୟା ବାତ୍ୟା ନାଇଁ ହେଇ ଯେ ସେମାନେ ପରିଦର୍ଶନ କରି ଆସିବେ। ସେମାନେ ଆସିଥିଲେ କଲେକ୍ଟର ମହାଶୟଙ୍କର ଗ୍ରିଭେନ୍ସରେ। କେତେ ଜଣ ଦେଇଥିଲେ, ଆପତ୍ତି କରିଥିଲେ ଘର ବାବଦରେ। ସେମାନେ କେତେ ଲୋକଙ୍କୁ ପଇସା ଦେଇଥିଲେ, ଯେନ୍ମାନେ କି କାମ କରୁଛନ୍, ସରକାରୀ କାମ କରୁଛନ୍ ଆଉ ପଞ୍ଚାୟତରେ କାମ କରୁଛନ୍, ସେମାନଙ୍କୁ ଲାଞ୍ଚ ସେମାନେ ନେଇଥିଲେ, ପଇସା ନେଇଥିଲେ, ରିଟର୍ଣ୍ଣ କରିଥିଲେ ପଇସା। ତାଙ୍କୁ 1,20,000 ଟଙ୍କାର ଘର ଦେମୁ ବୋଲି କହିଥିଲେ ଆଉ ସେଟାକେ ସେ ନାଇଁ ଦେଇ ଦୀର୍ଘ 7-8 ବର୍ଷ ହେଲାନ। ତାର ଉପରେ ଅଭିଯୋଗ ପଡ଼ିଥିଲା। ସେଇ ଅଭିଯୋଗକେ ଭିତ୍ତି କରିକି ସେମାନେ ଇନକ୍ୱାରି ରିପୋର୍ଟରେ ଆସିଥିଲେ, ସେମାନେ ପରିଦର୍ଶନରେ କରି ନାଇଁ ଆସି। ତାକୁ ଏଇଟା କରବାଟା ବହୁତ ଦୁଃଖର ବିଷୟ। ଆଉ ଯେଉଁ ଆପଣଙ୍କର 11 ମାଧ୍ୟମରେ ମୁଁ ଜଣାବାଇ ଚାହୁଁଛେ, 11 ନ୍ୟୁଜ୍ ମାଧ୍ୟମରେ ଜଣାବାଇ ଚାହୁଁଛେ, ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଏହି କାମ କରୁଛନ୍ତି, ସେମାନେ ଯଦି ଅନ୍ୟ କାହାର ବଶବର୍ତ୍ତିତାରେ ରହି କାମ କରୁଛନ୍ତି, ଦୟାକରି ସେମାନେ ଏହି କାମରୁ ନିବୃତ୍ତ ରୁହନ୍ତୁ। ଆଉ ଯଦି ସତ୍ସାହସ ଅଛି, ତାହେଲେ ସେମାନେ ନିଜେ ଏଇ ବାଇକ୍ ଦେଇ କାର୍ଯ୍ୟକୁ ଆଗେଇ ନିଅନ୍ତୁ।
ତେବେ ଦେଖାଯାଉ ହିତାଧିକାରୀଙ୍କ ପ୍ରକୃତ ସମସ୍ୟାକୁ ସରକାର କେବେ ବୁଝିବେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।